ସାମୁଦ୍ରିକ ବାତ୍ୟା ୟସ୍ ଅବପାତର ରୂପ ନେଇଛି। ସମୁଦ୍ର ଉପକୂଳବର୍ତ୍ତୀ ଧାମରା, ଚାନ୍ଦବାଲି ଓ ବାସୁଦେବପୁର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଆକୁ ତୁଆ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ସମୁଦ୍ର ଉପକୂଳବର୍ତ୍ତୀ ନଦୀକୂଳିଆ ଗ୍ରାମରେ ବସବାସ କରୁଥିବା ଲୋକମାନେ ଏହି ବାତ୍ୟାର ରୂପରେଖ ନେଇ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, ଉଚ୍ଚ ସ୍ଥାନଗୁଡ଼ିକୁ ସ୍ଥାନାନ୍ତରିତ କରାଯାଉଥିଲେ ମଧ୍ୟ ବହୁ ଲୋକ କରୋନା ଜନିତ ଭୟ ଓ ସେଠାରେ ପାନୀୟ ଜଳ ଓ ଖାଦ୍ୟର ଅଭାବ ଦର୍ଶାଇ ଯିବାକୁ ଅନିଚ୍ଛା ପ୍ରକାଶ କରୁଥିବାର ଦେଖାଯାଇଛି। ତେବେ ଅଧିକ ପବନ ହେଲେ ସେମାନେ ବାଧ୍ୟ ହୋଇ ସେଠାକୁ ଯିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ବାତ୍ୟା ଏବେ କରାଳ ରୂପ ଧାରଣ କରିଛି। ଏବେ ୟସ୍ ଧାମରାଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥାଇ ଦିନ 1 ମଧ୍ୟରେ ବାସୁଦେବପୁର ବାହାନଗା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏବେ ଏସବୁ ଅଞ୍ଚଳରେ 120 କିଲୋମିଟରରୁ ଉର୍ଦ୍ଧ୍ୱ ଗତିରେ ପବନ ବହି ବହୁ କ୍ଷୟକ୍ଷତି କରାଇ ଚାଲିଛି। ଏସବୁ ଅଞ୍ଚଳରେ ଅନେକ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ରାସ୍ତାଘାଟ ବିଚ୍ଛିନ୍ନ ହୋଇଛି। ବହୁ କଚ୍ଚା ଘର ଭାଙ୍ଗିଥିଲେ ବି ପରିସ୍ଥିତି ଭୟଙ୍କର ଥିବାରୁ କୌଣସି ସୁରକ୍ଷା ଟିମ୍ ବାହାରକୁ ବାହାରି ପାରିନାହାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅଦ୍ୟାବଧି ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ବହୁ ରୋଗୀ ଓ ବୃଦ୍ଧାବୃଦ୍ଧଙ୍କୁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଙ୍ଗେ ମାଧ୍ୟମରେ ଉଚ୍ଚ ଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ଦୁଃଖର ବିଷୟ, ସ୍ୱାଧୀନତାର 75 ବର୍ଷ ପରେ ବି ତଳିଆ ଅଞ୍ଚଳଗୁଡ଼ିକର ଗମନାଗମନର ସୁବିଧା ନଥିବାରୁ କର୍ଦ୍ଦମାକ୍ତ ରାସ୍ତା ଓ ପାଣିରେ ପଶି ପୁଲିସମାନେ ସେମାନଙ୍କୁ ଉଦ୍ଧାର କରିଚାଲିଛନ୍ତି। ଏବେ ଧାମରାଠାରେ ୟାସର ବେଗ କ୍ରମଶଃ ବୃଦ୍ଧି ପାଇ 120ରୁ 130 କିଲୋମିଟର ବେଗରେ ପବନ ବୋହିବା ଆରମ୍ଭ କରିଛି। ଏଥିସହ ବର୍ଷା ମଧ୍ୟ ଲାଗି ରହିଛି। ଏହାର ବେଗ ଆଜି ଦିନ 10ଟା ସୁଦ୍ଧା ବୃଦ୍ଧି ପାଇ ଅପରାହ୍ନ 1 ସୁଦ୍ଧା ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଇଛି। ଏହାର ପ୍ରଭାବରେ ଧାମରା, ଚାନ୍ଦବାଲି, ବାସୁଦେବପୁରରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ବେଳେ ଭଦ୍ରକ, ତିହିଡ଼ି, ଧାମନଗର ଓ ଭଣ୍ଡାରୀ ପୋଖରୀରେ ମଧ୍ୟ କ୍ଷତି ଘଟାଇଥିବା ଆରମ୍ଭ କରିଛି। ଏହି ସମସ୍ତ ଅଞ୍ଚଳରେ ଏବେ ବର୍ଷା ସାଙ୍ଗକୁ ପ୍ରବଳ ପବନ ହୋଇ ବିଦ୍ୟୁତ୍ ସରବରାହ ମଧ୍ୟ ରାତ୍ରିରୁ ବିଚ୍ଛିନ୍ନ ରହିଛି। ଏ ସାମୁଦ୍ରିକ ବାତ୍ୟା ୟସ୍ ପାଇଁ ସମସ୍ତ ଜନସାଧାରଣଙ୍କୁ ଉଚ୍ଚ ଓ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ଲୋକଙ୍କ ସମସ୍ୟା ବୁଝିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରିବା ପ୍ରକ୍ରିୟାର ତଦାରଖ କରିବା ସହିତ ଲୋକଙ୍କ ସୁରକ୍ଷାକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପୁଲିସ ଟିମ୍କୁ କାର୍ଯ୍ୟରେ ଲଗାଇଛନ୍ତି।
ବର୍ତ୍ତମାନ ଖବର ମିଳିଛି, ଏବେ ବି ଧାମରା ଠାରୁ ପାଖାପାଖି 40 କିଲୋମିଟର ଦୂରରେ ଅଛି। ଯାହା ଆଇଏମ୍ଡି ତରଫରୁ ସୂଚନା ଦିଆହେଉଥିଲା, ଦିନ 11ଟାରୁ 12ଟା ପାଖାପାଖି ଭିତରେ ଲ୍ୟାଣ୍ଡଫଲ୍ ହେଇପାରେ, 3-4 ଘଣ୍ଟା ଲାଗିପାରେ। ଗଲାକାଲି ରାତିଠାରୁ ଧାମରା ପାଖରେ ପ୍ରବଳ ବର୍ଷା ଏବଂ ପବନ ବି ଲାଗି ରହିଛି। ଜିଲ୍ଲା ସାରାକ ବର୍ଷା ଲାଗି ରହିଛି। ଆମେ ପାଖାପାଖି 1,20,000 ଲୋକଙ୍କୁ ଇଭାକୁଏଟ୍ କରିଛୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଯଦିଓ ଅଛନ୍ତି, ଫାୟାର ସର୍ଭିସେସ୍ ଲୋକ ଅଛନ୍ତି, ଗଛ ଯେଉଁ ଉପୁଡ଼ିଛି ଇତ୍ୟାଦି ମଧ୍ୟ ଖବର ଆସୁଛି। କିନ୍ତୁ ଆମେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ଏ ଯେଉଁ ଗଛ ଗୁଡ଼ିକ ଅଟିଛି, ରୋଡ଼ କ୍ଲିୟରାନ୍ସ ହେଇଛି, ତାକୁ ଆମେ ପଠାଇ ପାରିନାହୁଁ। ଆଉ ଟିକେ ବର୍ଷା କମିଗଲା ପରେ, ପବନ ଟିକେ କମିଗଲା ପରେ ଆମେ ସେଠିକି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, ତାକୁ ଆମେ ରିମୁଭାଲ୍ କରିବୁ। ତେଣୁ ଆଶା କରୁଛୁ ଯେ ଯେହେତୁ ଲୋକମାନଙ୍କୁ ସେଫ୍ ଜାଗାକୁ ହେଇଛି, ସେପରି କିଛି ଅଘଟଣ ନ ଘଟୁ। ଆଉ ସେଥିପାଇଁ କ୍ଷେତ୍ର ସ୍ଥଳରେ ମଧ୍ୟ ଯେଉଁ ଅଧିକାରୀମାନେ ଆମର ଅଛନ୍ତି, ସେମାନେ ସଜାଗ ରହିଛନ୍ତି ସମସ୍ତ ଇମିଡ଼ିଏଟ୍ ରେସ୍ପନ୍ସ ଆକ୍ଟିଭିଟି କରିବା ପାଇଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।